ଏ ଯେଉଁ ଆର୍ଟ, ୟାର ଆର୍ଟିଷ୍ଟ ତମେ ଜାଣିଛ କିଏ? ଆଉ ଏଇ ଯେଉଁ ଆର୍ଟଟା ଦେଖୁଛ, ଏଇ ଯେଉଁ ତା ନାକଟେ, ୟାର ଆର୍ଟ ହେଲା ମୁହଁ ଗୋଡ଼େଇ ଦେଇ ଦେଖ।
ଚନ୍ଦ୍ର।
ଏଇ ଦେଖ ୟାକୁ, ମାନେ ଯାହାର ଡ୍ରଇଂ ବନଉଛି ସେ ଆସିନା କିରା କରୁଥିଲେ ଏଟା ସତ କହ।
ଗୋଟେ ଚୁମା ଦେଇ ଦେଇଥିଲି।
Hello guys, welcome to my new vlog. ତ କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଲ ଥିବେ ଆଉ ମୁଁ ବି ଭଲ ଅଛି। ତ ଆଜି ଶୋଇକି ଉଠିଲି ଟିକେ ଲେଟ୍ରେ। କାଲି ଆମ ସ୍କୁଲର ଗୋଟେ, କାଲି ଆମେ ଯାଇଥିଲୁ ସ୍କୁଲର ଗୋଟେ ଭିଡ଼ିଓ ବନେଇବା ପାଇଁ। ଆଉ ସ୍କୁଲର ଭିଡ଼ିଓ ବନେଇକି ଟିକେ ଏଡ଼ିଟ୍ କରିଦିଏ, ଅପଲୋଡ଼ କଲା ଟିକେ ଲେଟ୍ ହେଲା। ବ୍ରସ୍ କରିଦେବି, ବ୍ରସ୍ କରିକି ପଖାଳ ଖାଇବି। ଆଜି କାଲି ମୁଁ ଜଣେଇ ପାରିନଥିଲି, କାହିଁକିନା କାଲି ଯେଉଁ ସ୍କୁଲର ବ୍ଲଗ୍ ବନେଇଥିଲି, ସେଥିପାଇଁ ମାନେ ମୋ ଇଏ ବ୍ଲଗ୍, ପର୍ସନାଲ୍ ବ୍ଲଗ୍ ବନେଇ ନଥିଲି କିଛି। ତ କାଲି ଯାଇଥିଲି ବାଗଡ଼ିଆ, ମାଆକୁ ନେଇକି ଯାଇଥିଲି। ମା ମାନେ ଫୁଲଝରି ଯାଇଥିଲି, ମାଉସୀର ଯେଉଁ ଦେହ ଖରାପ ଥିଲା, ପୁଣି ଆଉଥରେ ମା ଯାଇଛି କାଲି। ତ ଆଜି ମା ଆସିବେ ଆଉ ମୁଁ ଯିବି ବାଗଡ଼ିଆ, ଯାଇକି ଆଣିକି ଆସିବି। ତ ବାଗଡ଼ିଆରୁ ଆଇଲେ ଆଉ ଗୋଟେ ଡ୍ରଇଂ ବନେଇବାର ଅଛି, ଗୋଟେ ପୁଣି ଗୋଟେ ବଡ଼, ମାନେ ମୁଁ ଗୋଟେ ବଡ଼ ପେପରରେ ଡ୍ରଇଂ ବନେଇବି, ଯେ ତ୍ରିନାଥ ଛୋଟ କୁକୁର ସହିତ ସେ ଫଟୋ ଉଠେଇ, ତ କୁକୁର ସହିତ ସେ ଡ୍ରଇଂଟା ବନେଇବା। ତ ବ୍ରସ୍ କରୁଥିଲି ଆଉ ଡୁଙ୍ଗୁଛି ଖାଲି। ତୁ ମାରିବୁ ମୋତେ? ହଁ, ଖାଇବୁ? ଘରେ ଯେହେତୁ ମା ନାହିଁ, ତ ଗାଈ ଦେବା ପାଇଁ କେହି ଲୋକ ନାହିଁ, ତ ଅଜାକୁ ଡାକିକି ଗାଈ ଦେବା ପାଇଁ। ଦେଖିବା ଗାଈ ଦୁହିଁ ପାରୁଛି ନାହିଁ ଆଜି, ଦେଖିବା। କାହିଁକିନା ସେ ଆଗରୁ ମାନେ ଗଉଡ଼ ପିଲା ମା, ତ ଗାଈ ଦୁହେଁ। ଦେଖିବା ଆଜି ଦୁହିଁ ପାରୁଛି ନାହିଁ। 95 ବର୍ଷ, ମାନେ 95 ବର୍ଷ ବୟସରେ ଗାଈ ଦୁହିଁ ପାରୁଛି ନାହିଁ, ଦେଖିବା। ବାଡ଼ିଟା କୁଆଡ଼େ ଗଲା?
ବାଡ଼ି ଡାଣ।
ର ର, ବାଡ଼ି ଡାଣୁଛି। ଏ ବାଛୁରୀ ସେଠି ବାନ୍ଧିଦେଲି ଆଉ ଅଜା ଦୁହୁଁଛି ଗାଈ, କାହିଁକିନା ମୋ ମା ହେଲେ କ୍ଷୀର ଦୁହେଁ ତ, ଆଉ ଅଜା କହିଲେ ମାନୁନି ଗାଈ, ବାଡ଼ି ବାଡ଼ି ଦିନ ଠିଆ ହେଇଛି।
ଡାଲଟା ଦେ।
ନେ ନେ, ଢାଲ।
ଓହୋ, ପଛକରେ ତେଲ ଅଛି।
ଦେବି ତେଲ?
ହଁ।
ହଁ, ମାଡ଼ ଖାଇବୁ। ହେ, ହଁ। ତେଲ।
ନେହେରା ରଖ।
ହେଇଗଲା ତେଲ।
ହଁ।
ତେଲରେ କାମ ସରିଲା। ହଁ, ମାଡ଼ ଖାଇବୁ, ଦେଖେ ବାଡ଼ି। ତ ଅଛି ଅଜାର ଏବେ ବି ମସଲା ଅଛି। ମୁଁ ଭାବୁଥିଲି ମଶା ଗାଈ ଦୁହିଁ ପାରିବନି ବୋଲି, କିନ୍ତୁ ଗାଈ ଇଏ କରିଦେଲା। ହଁ, ମାଡ଼ ଖାଇବୁ ଯଦି ଖେଚଡ଼ ହେବୁ। ଗାଇସ୍, ଅଜା କ୍ଷୀର ଦୁହିଁ ଦେଲା। ଏ ପାଣ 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 କୁଆଡ଼େ ଗିନା କାହେଁ? ହଉ, ଆଇଲେ ନେବୁ ହେଲେ। ଯେ ସେ କୁକୁର ପାଇଁ କ୍ଷୀର ଟିକେ ଦେଇଦେବି ଭାବିଥିଲି, ମା ନାହିଁ ତ ସେମିତି ଖୋଲା ଆକାରରେ ବି ଦେବି, ନହେଲେ ଚୋରେଇକି ଦିଏ। ତ କ୍ଷୀର ରଖିଦେଲେ ଗୋଟେ, ଇଏ ଗୋଟେ ଘୋଡ଼େଇ ଦେଇଥିବା, ବାସ୍ ରହିଲା। ଗାଇଜ୍, ଏବେ ମା ଫୋନ୍ କରିଥିଲା କି ମୁଁ ବାହାରିଥିଲି ବାଇଡ଼ି ଯିବା ପାଇଁ, ମା ଆସୁଛି ବୋଲି। ତ ମା ନାହିଁ ଆସେ, ମା ଫୋନ୍ କଲେ କରିକି ମନା କଲେ, କହିଲେ ମାନେ ବେଳାରେ ଆସିବେ ବୋଲି, ମାନେ 1ଟା 2ଟା ବେଳେ ଆସିବେ ବୋଲି। ତ ଏବେ ମୁଁ ଯାଇକି ଗୋଟେ ଡ୍ରଇଂ ବନେଇବି। ବାଇଡ଼ି ଯିବା ବାହାରିଥିଲି, କିନ୍ତୁ ମୁଁ ଯିବିନି ଏବେ।
2 hours later.
ମାନେ ଫଟୋର ଡ୍ରଇଂ ଏଠି ଆଙ୍କୁଥିଲି, ଆଉଟ୍ ଗୋଇଂ ଡ୍ରଇଂ କାମ ସରିଗଲା, ଏବେ ଭିତର ସେଡ଼ିଂ କାମ ଖାଲି ବାକି ଅଛି। ଏବେ ଚାଲ ଏ ଡ୍ରଇଂ କମ୍ପ୍ଲିଟ୍ କରିଦେବା ଆଜି। ଆଜି ଦିନ ଯାକ ଲାଗିକି ଏ ଡ୍ରଇଂ କମ୍ପ୍ଲିଟ୍ କରିବା।
2 hours later.
ଏଇଟା
ମତେ।
ଆଁ?
ମତେ।
ତୋ ନାଁ କିରା କହିଲୁ?
ହରି।
ତୋ ନାଁ?
ତାନା ହରିଚନ୍ଦନ ମାନେ ତାଇସ ବେଗ।
କିଏ? ତୋ ନାଁ ହରି, ତା ନାଁ
ଆଇସ ବେଗ।
ଆଇସ ବାଘ। କୁଆଡ଼େ ତମ ଦିଟା ଟିକେ ମିଲ୍ଟର ଖାଲି ବନାଯିବ।
ଛୁଆଟେ ବଞ୍ଚୁ। ମିଲ୍ଟୁ ଦେଖେ।
ତୋର ସବୁ ଏ କୁଆଡ଼େ କୁଆଡ଼େ ସବୁ ପଳ ପଳ ସବୁଆଡ଼େ ସବୁଆଡ଼େ ଇଏ କରନି, ଠିଆ ଏଇଆଡ଼େ ଠିଆ ହୁଅ।
ମିଲ୍ଟୁ ଦେଖେ।
ସେତେବେଳେ ତୁ ଏପଟେ ଠିଆ, ଏପଟେ ଠିଆ ହଉ। ଏଟା ଦେଇଦେ ଏଟାକୁ।
ତୁଇ ଗହିଆଟା ଖୋଜୁଛୁ କି? ତୁଇ ଖୋଜୁଛୁ ଏଟା?
ଦେଖେ ମିଲ୍ଟୁ।
ଏଇଟା କଣକୁ ଦେଇଦେ।
ବାହାର ତମେ ସବୁ। କଣ କୁ ଦେବି ପୁରା?
ହେଇ, ହେଟା ଛୁଆ ଭାଇ କଥା କିରା କରୁଛ ରେ?
ବାହାରୁ ବା ଦେଖୁଛୁ।
ଏଟା ତମର କାମ କିଡେ? ହାଁ।
ତମେ ଯାଅ ଯାଅ ଯାଅ।
ମୁଁ ଏଇଟା ପଢୁନି।
ଏ ଲୁଚକାଳି ଖେଳୁଛି ତ ଏଇଟା।
ଏଇଟା ତ ମୁଁ ଏଇଟା ପଢୁନି।
ଭିଡ଼ିଓ ବନେଇ ତ ମାଷ୍ଟର ଉଠିବ ହେଲା।
ମିଲ୍ଟୁ, ହେଟା ଛୁଆ ପଠଉନୁ।
ଯାଅ ଯାଅ, ହାଟ ଖେଳିବ ଯାଅ।
ହେଟା କାମ କିଡେ ଛୁଆ ମାନଙ୍କର?
ପିଲାମାନେ ସେଠି ଲୁଚକାଳି ଖେଳୁଛନ୍ତି ତ ଦେଖି ଆସିଥିଲେ ଡ୍ରଇଂ। ଏ ଡ୍ରଇଂ କାମ ମୁଁ ଏଇଠି ବନ୍ଦ କରୁଛି। ଏବେ ଯିବି ଟିକେ ବାହାରକୁ ଖାଲି ବୁଲିକିନା ପଳେଇବି।
ଏ ତ ଆମେ
ତ ଏତିକି ସବୁ ବାକି ଅଛି ଖାଲି ଏଇ ଯେଉଁ ମାନେ ଏ ପିଲା ଯେଉଁ ଧରିଛି କୁକୁର, ତ ଏଇ କୁକୁର କାମ ଖାଲି ବାକି ଅଛି। ତ ଯାଇ ଆଇଲେ ବାହାରେ ଆଜି କୁକୁର କାମ ବାକି, ମାନେ ଏଇଗୁଡ଼ା ଖାଲି ପୁରା କରିଦେଲେ ଡ୍ରଇଂ କମ୍ପ୍ଲିଟ୍ ହେଇଯିବ। ଏବେ ମାନେ ଡ୍ରଇଂ କରୁଥିଲି, ଡ୍ରଇଂରୁ ଉଠି ଜଷ୍ଟ ଉଠିକି ବାହାରିଛି, ଗାଈ ପଳେଇ ଆଇଲେ। ଆଉ ଗାଈ ବାନ୍ଧିଦେବି, ତାପରେ ଯିବୁ ବାହାରକୁ, କାହିଁକିନା ଘରେ ମା ନାହିଁ, ତ ସେଥିପାଇଁ ଘରେ ମା ନାହିଁ, କେହି ବି ନାହାନ୍ତି, ଗାଈ ବାନ୍ଧିଦେବି। ଗାଈ ବାନ୍ଧିଦେଲି, ଚାଲ ଯିବା ଏବେ ବୁଲି। ଆଉ ଗୋଟେ ଲୁଚକାଳି ଖେଳୁଛି ଜୁଇଁଛି ଆମ ଘରେ ଆସିକିନା। ଏ ମାନସ ଦେଖ କହିଁ ହେଇଛି, ଇଏ ବିଜୁ ପୁଅ କହିଁ ହେଇଛି, ଇଏ ସଦାବେଳେ ଖାଲି କହିଁ ହେଉଛି ନାଇଁ ରେ?
ଏଟା ଗୁଇଆଟା ଗୁଇଆ ମାନେ
ଏ ଗୋୟା ଲୋକ କିରା କହିବା।
ହବ, ମୁଁ ତ ଦେଖୁଛି ମାନେ ଖେଳ ଆରମ୍ଭରୁ ଇଏ ଗୁଇଁ ହେଇଛି ପୁରା।
ଗୁଇଆଟା ଗୁଇଆ କରିଦଉଛି ଆଉ।
ଏଇ ଦେଖେ, ତତେ ଯୋଉ ଆଇଡ଼ିଆ ଦେଲିନି ସେଇଭଳିଆ କରିବୁ ତାକୁ ପାରିବୁ, ନହେଲେ ପାରିବୁନି ହେଲା। ଚାଲ ଯିବା ବାହାରକୁ ଯିବା ବୁଲିବା ପାଇଁ। ପିଜୁଳି ଦେଲେ ମୁଁ ବେଲ ଦେବି ହେଲା, ତମେ ପିଜୁଳି ଦେଲେ ମୁଁ ବେଲ ଦେବି।
ସେ କିଛି।
ଦେବନି? ଦେବନି ତ ତମ ସାଙ୍ଗେ କଟି
ଏଇ କାଳେ ଭାଇ।
ଯାଉଛୁ ସେଭଳିଆ ବୁଲିବା ପାଇଁ। ଆଗରୁ ଆଇବି ଭାବିଥିଲି, ତାପରେ ଘରେ କେହି ନଥିଲେ ବୋଲି ଅପେକ୍ଷା କଲି ଟିକେ। ଗାଈ ଆଇଲା, ଗାଈ ବାନ୍ଧିଲି, ଆଡ଼ୁ ଯାଉଛି ସବୁଦିନ ଭଳି ବୁଲିବା ପାଇଁ। ସବୁଦିନ ଭଳି ଆସିଛି ଆଡ଼େ ବୁଲିବା ପାଇଁ। ଆଉ ଇଏ ଅଣାଜୋର ସବୁଦିନ ଆସୁ, ଆଜି ଆସୁଛି, କାହିଁକିନା ସବୁଦିନ ଏଇ କଥା ଡେଲି ରିପିଟ୍ କରୁଛି, କାହିଁକିନା ନୂଆ ନୂଆ ଲୋକ ବ୍ଲଗ୍ ଦେଖୁଛନ୍ତି, ନୂଆ ନୂଆ ମେମ୍ବର ବ୍ଲଗ୍ ଦେଖୁଛନ୍ତି, ତ ସେଥିପାଇଁ ଜଣେଇ ଦେଉଛି ଖାଲି ମାନେ ଆସିଛି ବୋଲି ଇଆଡ଼େ। ସବୁଦିନ ଭଳି କହିଲେ ଯେ ଯଦି ମୁଁ କହିବି ସବୁଦିନ ଭଳି ଆସୁଛି ଇଆଡ଼େ, ତ ସେ ଯାଇକି ପୁରୁଣା ଭିଡ଼ିଓ ଦେଖିପାରିବେ ଯେ କୁଆଡ଼େ ଯାଉଛନ୍ତି ବୋଲି। ତ ସେଇଭଳିଆ ସେଇଥିପାଇଁ ଆସିକି ମାନେ ଜଣେଇଦିଏ ଯେ ଇଆଡ଼େ ଆସୁ। ତାପରେ ଏଠିକାର ତ ସବୁଦିନ ସେଇ ସବୁଦିନ ଆସିବୁ ଆଉ ସେ ଦୌଡ଼ିବା ପାଇଁ ଯିବୁ, ସେଇ ତ ସେମ୍ କାମ, ସେଥିପାଇଁ ଆଉ ଭିଡ଼ିଓ ବନାଏନି। ସେ ଦୌଡ଼ିକି ଆସିଲା, ତ ଏବେ ପୁଣି ପଳେଇବୁ ଘରକୁ। ଆଉ ଜାଗାଟା ଟିକେ ବୁଲେଇକି ଦେଖେଇ ଦେଉଛି। ତ ଏବେ ପଳେଇବୁ ଘରକୁ। ଯା ସାଇକେଲ ରେଡ଼ି କର, ସାଇକେଲ ତ ରେଡ଼ି ଆମର ଏଇ ବୁଲେଟ୍। ତ ଏବେ ପଳେଇବୁ। ମୁଁ ଭାବିଥିଲି ଟିକେ ଲେଟ୍ ହେବ ବୋଲି। ସିମିବେଳା ପଞ୍ଚାୟତ ସ୍କୁଲର କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ଆଜି କାଲି ଭିଡ଼ିଓ ବନେଇଥିଲି, ଆଜି ଅପଲୋଡ଼ କରିଥିଲି। ତ ସେ ଭିଡ଼ିଓ କ'ଣ ହେଇଛି ସେଠି, ମାନେ ଯେଉଁ 2018 କିଛି ଫଟୋ କ୍ଲିକ୍ କରିଥିଲି, ତ ସେଠି ମାନେ 2018 ଡେଟ୍ ଦେବା କଥା, ସେଠି ଭୁଲରେ ପୁରା ମାନେ ବାଇ ମିଷ୍ଟେକ୍ରେ ଲେଖିକି 2000 ମାନେ 2028। ତ ସେଇଥିପାଇଁ ସେ ଭିଡ଼ିଓ ଡିଲିଟ୍ କରିନା ପୁଣି ଆଉ ଥରେ ସେଇଟାକୁ ଅପଲୋଡ଼ କଲି। ତ ସେଥିପାଇଁ ମାନେ ଆଉ ଥରେ ଯେଉଁ ଏଡ଼ିଟ୍ କଲି ସେଇ ସେମ୍ ଏଡ଼ିଟ୍ରେ ଆଉ ଅଳ୍ପ ଟିକେ ଟିକେ ଜଏଣ୍ଟ କରିକି, ମାନେ ସେ ସେମ୍ ଏଡ଼ିଟ୍ ଖାଲି ସେ ଡେଟ୍ ଚେଞ୍ଜ କରିବା ପାଇଁ ଯେଉଁ ପୁଣି ଆଉ ଥରେ ସେଇଟାକୁ ମାନେ ଅଧା ଏଡ଼ିଟ୍ କଲି, ସେଇଥିପାଇଁ ଟାଇମ୍ ମାନେ ସେଇଠି ପଳେଇଲା। ଆଉ କିଛି ନୂଆ ଭିଡ଼ିଓ ବନେଇନି, ଆଉ ଖାଲି ସେ ଛୋଟ ଭାଇର ଗୋଟେ ଡ୍ରଇଂ ବନେଇଥିଲି, ମାନେ କୁକୁରକୁ ଧରିନା ଯେଉଁ ଫଟୋ ଉଠେଇଥିଲି।
ଏବେ ଆସିଥିଲୁ ଇଆଡ଼େ ବୁଲିବା ପାଇଁ, ଆଉ ଏବେ ପଳେଇବୁ, ଏବେ ଯାଉଛୁ ଘରକୁ। ଆଉ ଘରକୁ ଯାଇନା ସେ ବ୍ଲଗ୍ ଯେଉଁ ସେ ଭିଡ଼ିଓଟାକୁ ଅପଲୋଡ଼ କରିବି ଏବେ, ସ୍କୁଲର ଭିଡ଼ିଓଟା। ପିଲା କ୍ରିକେଟ ଖେଳୁଛନ୍ତି ଆଉ ଆମେ ଦେଖିକିନା ପଳେଇବୁ ଖାଲି। ଆଉ ସାର୍କିଲ୍ ଖେଳୁଛନ୍ତି ପିଲା। ଆଉ କ୍ୟାପ୍ଟେନ୍ ଆମର ହେଲା ଟିହ କ୍ୟାପ୍ଟେନ୍, ଟିହ ନା ସୁବ୍ରତ ତା ନା।
ଆଉ ପିଲେ ତ ଆମର ଖେଳିବାରେ ବ୍ୟସ୍ତ ଅଛନ୍ତି।
ଆଉ ଇଏ କୁକୁର ଖେଳୁଛି ଅଂଶୁ। ଆଉ ଏଇଟା ଆମ ସାପୁନାଳର ସାର୍କିଲ୍ କ୍ରିକେଟ ପଡ଼ିଆ, ଆଗରୁ ଦେଖେଇଥିଲି, ଏବେ ଆସିଛି ଯେହେତୁ ଆସିଛି ବୋଲି ଟିକେ ଦେଖେଇଦିଏ।
କୋଉଠି ଅଛି ରେ? କୋଉଠି?
ତ ସେମିତି ଆମେ ଏପଟେ ବୁଲିବା ପାଇଁ ପଳେଇ ଆସିଥିଲୁ, ସେଥିପାଇଁ ଟିକେ ସୁଟ୍ କରିଦେଲି। ଆଉ ଆମର ବୁଢ଼ା କ୍ୟାପ୍ଟେନ୍, ସରି, ବୁଢ଼ା ପ୍ଲେୟାର ବରୁଣ।
ଏଇ ଚାବି ପାରିବ ନାହିଁ, ଦାନ୍ତ ଭାଙ୍ଗିଯିବ। ଦାନ୍ତ ଭାଙ୍ଗି ଯାଉଛି।
ଏ ପିନ୍ଧି ପିନ୍ଧି ସିଏ ତାକୁ ଭୁଲ ତ ତାର। ଏ ବରୁଣ, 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 ଛାଡ଼ ଛାଡ଼, ମାର, ଛାଡ଼। ତମେ କାହିଁ ତାକୁ କାହିଁ ଖାଇବା ପାଇଁ ଦେଶୀ ହଉ, ତମେ ଏଇଭଳିଆ କରୁଛ ଏଇରା।
ଚହରଉଛି ଯେ।
ଏ ଅଂଶୁ, ତୁ ତ ଛାଡ଼ିଦେ, ଦବୁନି ଯଦି ତାକୁ ଚହରାନି, ଦବୁନି ଚହରଉଛି ପାଇଁ। ବରୁଣ, ବରୁଣ, ଛାଡ଼ି ଦେଖ, ସେ ପୁରା ମାନେ ଇଏ ହେଇଯାଉଛି, ମାନେ ସଲେଣ୍ଡର କରିଦେଉଛି ହେଲା। ତମେ ତାକୁ ମାରନି, ପାପ ହବ। ଦେଖ, ସଲେଣ୍ଡର କରୁଛି ପୁରା।
A few moments later.
ବାହାରକୁ ଯାଇଥିଲି ବୁଲିବା ପାଇଁ, ବୁଲିକି ଯେଉଁଠି କ୍ରିକେଟ୍ ଖେଳୁଥିଲେ ସେଠି ଯାଇଥିଲୁ ଟିକେ, ଯାଇକି ପହଞ୍ଚିଗଲେ। ଏବେ ଟାଇମ୍ ଏବେ 6:39। ତ ଏବେ ପୁଣି ଏଇ ଯେଉଁ କାମ ଅଛି, ବାକି କାମ ଷ୍ଟାର୍ଟ କରିଦେବା, ଏଇଟା କମ୍ପ୍ଲିଟ୍ କରିଦେବା ଆଜି। ତ ଗାଇସ୍ ଦେଖିପାରୁଥିବେ, ମୁଁ ଏଠି ଛାଡ଼ିକି, ମାନେ ଛାଡ଼ି ଦେଇକି ଟିକେ ବାହାରିଥିଲି। ଆଉ ଯାହାର ଡ୍ରଇଂ ବନଉଛି, ଏମାନେ ଆସିଥିଲେ ଦେଖିବା ପାଇଁ, ଏ ଡ୍ରଇଂ ଦେଖିବା ପାଇଁ ଆସିଥିଲେ। ଆମ ପାଖ ଘର, ତାଙ୍କ ଘର, ତ ଦେଖିବା ପାଇଁ ଆସିଥିଲେ। ଆଉ ଏ ଡ୍ରଇଂର ଅବସ୍ଥା କ'ଣ କରିଛି ଦେଖ, କ'ଣ ଖାଇକି ଆସିଥିଲେ, ଏ ନାକରେ କ'ଣ ଲଗେଇ ଦେଇଛନ୍ତି, ମାନେ ପୁରା ଖରାପ ହେଇଯାଇଛି। ଏଠି ଟିକେ ଆଉ ଏଇଠି ଟିକେ ଲଗେଇ ଦେଇଛି ହଳଦିଆ କଲର୍, ଦେଖ, ଏଠି ଟିକେ, ଏଠି ଟିକେ। ନାକର ଅବସ୍ଥା କ'ଣ ଦେଖ। ମୁଁ ଯାଇକି ସିଆଡ଼େ, ଇଏ ମାନେ ଆସିକି ଏଠି ମାନେ ଡ୍ରଇଂ କରିଦେଇଛି, ଡ୍ରଇଂ ପୁରା ଖରାପ କରିଦେଇଛି। ଆଉ କାମ କିଛି ଏତିକି କରିଛି। ତ ମୁଁ ଭାବିଲି ଏ କାମକୁ ଏଇଠି ଷ୍ଟପ୍ କରିବି, ପୁଣି ଭାବିଲି, କହିଲି ଏ କାମକୁ ଏଇଠି କାହିଁ ଷ୍ଟପ୍ କରିବି, ଆଗକୁ ନେବି। ମାନେ ପୁରା ମୋର ତ ଖାଲି କମ୍ପ୍ଲିଟ୍ କରିବାର ଅଛି, କମ୍ପ୍ଲିଟ୍ କରିବି ସେ ଡ୍ରଇଂ ଯାହା ବି ହଉ, ଖରାପ ହଉ କି ଯାହା ହଉ। ଏବେ କାହିଁକିନା ଗୋଟେ ଥର ସେ ଭୁଲ କରିଛି, ଯେଉଁ ଭାଇ ଭଉଣୀଙ୍କ ଡ୍ରଇଂ ଗୋଟେ ବନେଇଥିଲି ଆଉ ଟିକେ ଖରାପ ହେଇଗଲା। ଖରାପ ହେଇଗଲା ଯୋଗୁଁ ସେଇଟାକୁ ମାନେ ଚିରିକି ଫାଡ଼ିକି ପକେଇ ଦେଇଥିଲି। ତ ୟାକୁ ମୁଁ ଫାଡ଼ିବିନି, ଇଏ ଯାହା ବି ଭୁଲ ହେଇଯାଇଛି, କିନ୍ତୁ ଏ ଡ୍ରଇଂକି ଫୁଲ୍ କମ୍ପ୍ଲିଟ୍ କରିବି, ଖାଲି ଟାର୍ଗେଟ୍ ଖାଲି କମ୍ପ୍ଲିଟ୍ କରିବାର, ଯାହା ବି ହେଇଯାଉ। ତ ଖାଲି କୁକୁର ବନେଇବାର କିଛି ଅଛି, ଅଧା ବନା ହେଇଛି। ଆଉ ଡ୍ରଇଂର ଅବସ୍ଥା ଏଇଆ। ତ
15 minutes later.
ଏ ଯେଉଁ ଆର୍ଟ, ୟାର ଆର୍ଟିଷ୍ଟ ତମେ ଜାଣିଛ କିଏ? ଆଉ ଏଇ ଯେଉଁ ଆର୍ଟଟା ଦେଖୁଛ, ଏଇ ଯେଉଁ ତା ନାକଟେ, ୟାର ଆର୍ଟ ହେଲା ମୁହଁ ଗୋଡ଼େଇ ଦେଇ ଦେଖ।
ଚନ୍ଦ୍ର।
ଏଇ ଦେଖ ୟାକୁ, ମାନେ ଯାହାର ଡ୍ରଇଂ ବନଉଛି ସେ ଆସିକିନା କିରା କରୁଥିଲେ ଏଟା, ସତ କହ।
ଗୋଟେ ଚୁମା ଦେଇ ଦେଇଥିଲି।
ତ ଏଇ ଯେଉଁ ଏଇ ଫଟୋ ଦେଖୁଛ, ମାନେ ସେ ନିଜ ନିଜ ଫଟୋ ଚୁମା ଦେଇକି ଲଗେଇ ଦେଇଛି ଏଠି ହଳଦିଆ କଲର୍, ମାନେ ପୁରା ଡ୍ରଇଂ ଖରାପ। ମୁଁ ଭାବିଲି ଏଇଟା କମ୍ପ୍ଲିଟ୍ କରିବି ବୋଲି, କିନ୍ତୁ ସେ ଯାହା ହେଲା, ଏ ଡ୍ରଇଂକି ମାନେ ପୁରା କମ୍ପ୍ଲିଟ୍ କରି ହିଁ ଛାଡ଼ିବି। ତ ସେଠି ଗୋଟେ ଆଉ ଏଠି କୁକୁର ଗାଲରେ ବି ମାନେ ଇଏ କରିଦେଇଛି, ଆଉ ଏଠି ବି ଲାଗିଯାଇଛି ହଳଦିଆ କଲର୍ ପୁରା, ମାନେ କିରା ଖାଇଥିଲା ଆଣିକି ଆସିକି ଲଗେଇ ଦେଇଛି ଏଠି ଏଇ ଯେଉଁ ପାଣ। ତ ମୁଁ ଜାଣିନି, ତୋ ଡ୍ରଇଂ ତୁ ହେଇଭଳିଆ ନେବୁ ଆଉ କିରା? ହାଁ, ନାହିଁ, ତୋତେ କିଏ କହୁଥିଲା ଏଠି ଇଏ କରିବା ପାଇଁ?
ଆଉ ଗୋଟେ କାଳିଆ ଭାଇ କରିଦବା। ହଉ, ଜୟ ଜଗନ୍ନାଥ।
ଆଉ ଦେଖିଲ।
ଚାଲ। ହଉ କାଳିଆ ଭାଇ।
କ୍ରିକେଟ ଦେଖାଯାଉ। ଦେଖ କେତେ କେତେ ମେହନତରେ କରାହେଇଛି। ଆଉ ତା ନାକ ଦେଖ କ'ଣ କରିଦେଇଛି ସେ। ମୁଁ ଛାଡ଼ିକିନା ପଳେଇଥିଲି, ଛାଡ଼ିକି ଟିକେ ବାହାରକୁ ଯାଇଥିଲି। ସେମାନେ ସେଇ ଟାଇମ୍ରେ ଆସିକିନା ଡ୍ରଇଂ ଦେଇଛି, ମାନେ ଡ୍ରଇଂ କରିଦେଇଛି ଖରାପ। ତ ଡ୍ରଇଂ ହେଇଗଲା କମ୍ପ୍ଲିଟ୍। ଗାଇସ୍, ଆଜି ପାଇଁ ଏତିକି।
ତ ସେ ଡ୍ରଇଂ ତ କମ୍ପ୍ଲିଟ୍ ହେଇଗଲା। ଆଉ ମା ଆଜି ଆସିବନି, ମା ଯାଇ କାଲି ଆସିବ। ତାପରେ ଆଜିର ବ୍ଲଗ୍ କେମିତି ଲାଗିଲା? ଭାବୁଛି ଭଲ ଲାଗିବ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସେ ପର୍ଯ୍ୟନ୍ତ ବାଏ। ହ୍ୱାଇଟ୍ କଲର୍ ଟିକେ ଲଗେଇକି ଚେକିଂ କରି ଦେଖେ, ଯଦି କାଗଜ ସହିତ ମ୍ୟାଚିଂ ଖାଇଦେବ, ତାପରେ ମାନେ ପେନସିଲ୍ ବାଟେ ଟିକେ ମାନେ ଚିହ୍ନ ଦେଇଦେବି। ତ ଟ୍ରାଏ କରୁଛି ଇଏ ତା ନାକଟାକୁ ଟିକେ ଠିକ୍ କରିବା ପାଇଁ। ହ୍ୱାଇଟ୍ କଲର୍ ଇଏ ଗୁଡ଼ା, କାହିଁକିନା ସାମାନ୍ୟ ଟିକେ ପାଇଁ ପୁରା ଡ୍ରଇଂ କ'ଣ ପାଇଁ ଖରାପ କରିବି, ଟିକେ ଆଡ଼ଜଷ୍ଟ କରିକି ଲଗେଇଦେବି ଭାବିଲି। ତ ଇଏ ସେମିତି ଜଣାପଡ଼ୁନି କିଛି। ତାପରେ ପେନସିଲ୍ରେ ଚିହ୍ନ ଦେଇଦେଲେ। ତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଭିଡ଼ିଓଟି ଶେଷ ଯାଏଁ ଦେଖିବାରୁ। ଜୟ ଜଗନ୍ନାଥ।